ଭାରତ ପାଇଁ କାନ୍ଦୁଛନ୍ତି ପାକିସ୍ତାନୀ। ଭାରତ ବିଜୟକୁ ହଜମ କରିପାରୁନାହାନ୍ତି ପାକିସ୍ତାନୀ ଫ୍ୟାନ୍। ଆମେ ଭଲ ଖେଳି ପୁଣି ଦମ ଦେଖାଇବୁ। ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତିଛି ଭାରତ। ପାକିସ୍ତାନ ଆଖି ଆଗରୁ ବିଜୟୀ କପ୍ ଆଣିଛି ଟିମ୍ ଇଣ୍ଡିଆ। ଗତକାଲି ନ୍ୟୁଜିଲାଣ୍ଡକୁ ଭାରତ 4ଟି ୱିକେଟରେ ପରାସ୍ତ କରିଛି। ଫାଇନାଲର କଡ଼ା ମୁକାବିଲାରେ ଭାରତ ବିଜୟୀ ହେବା ପରେ କାନ୍ଦିଛନ୍ତି ପାକିସ୍ତାନୀ। ଭାରତର ବିଜୟକୁ ସେମାନେ ବରଦାସ୍ତ କରିପାରୁନାହାନ୍ତି। ଚଳିତ ଥର ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିର ଆୟୋଜନ କରିଥିଲା। ମାତ୍ର 4 ଦିନରେ ପାକିସ୍ତାନ ଟ୍ରଫିରୁ ବାହାର ହୋଇଯାଇଥିଲା। ହେଲେ ଭାରତ ଦୃଢ଼ତାର ସହ କ୍ରିକେଟ ଖେଳିଥିଲା ଆଉ ସବୁ ମ୍ୟାଚ୍ ଜିତି ଚାମ୍ପିୟନ୍ସ ଟ୍ରଫି ହାସଲ କରିଛି। ଭାରତ ବିଜୟୀ ହେବା ପରେ ପାକିସ୍ତାନୀ ଭାରତୀୟ ଖେଳାଳିଙ୍କୁ ବହୁତ କଥା କହିଛନ୍ତି। ପାକିସ୍ତାନ ଚଳିତ ଥର ଚାମ୍ପିୟନ ହେବାର ଥିଲା, ହେଲେ ଭାରତ ଚାମ୍ପିୟନ ହେଲା। ଭାରତୀୟ ଟିମ୍ର ଖେଳକୁ ପାକିସ୍ତାନର ପୂର୍ବତନ କ୍ରିକେଟରମାନେ ପସନ୍ଦ କରୁଥିଲେ ମଧ୍ୟ ମନ ଭିତରେ କେଉଁଠି ନା କେଉଁଠି ସେମାନେ ଗାଳି କରୁଥିଲେ। ପାକିସ୍ତାନ ପାଖରେ ଦକ୍ଷତା ଥାଇ ମଧ୍ୟ କେମିତି ଏତେ ଶୀଘ୍ର ଭାରତ ପାଖରୁ ପାକିସ୍ତାନ ହାରିଗଲା ବୋଲି ପ୍ରଶ୍ନ ଉଠୁଛି। କିଛି ଖେଳାଳି ଭାରତୀୟଙ୍କ ପରି ପାକିସ୍ତାନ ଖେଳାଳି ଖେଳନ୍ତୁ ବୋଲି କହିଛନ୍ତି। ଗତକାଲି ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 251 ରନ୍ କରିଥିଲା। ଜବାବରେ ଭାରତ 49 ଓଭରରେ 6 ୱିକେଟ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରିଥିଲା। ଭାରତର ସ୍ପିନ୍ ଜାଲରେ ନ୍ୟୁଜିଲାଣ୍ଡ ଫସି ଯାଇଥିଲା। ବିଶେଷ କରି କୁଲଦୀପ ଯାଦବ ଠିକଣା ସମୟରେ 2 ଜଣ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରି ତାଙ୍କ ଅଣ୍ଟା ଭାଙ୍ଗି ଦେଇଥିଲେ। ଭାରତ ଏହି ମ୍ୟାଚ୍ରେ 4 ଜଣ ସ୍ପିନରଙ୍କୁ ଖେଳାଇ ବିଜୟ ଲାଭ କରିଥିଲା ବେଳେ ପାକିସ୍ତାନ କାହିଁକି ଏତେ ଦୁର୍ବଳ ଖେଳ ଖେଳିଛି ବୋଲି ପ୍ରଶ୍ନ ଉଠିଛି। ପାକିସ୍ତାନୀ କ୍ରିକେଟରଙ୍କ ମତରେ ଭାରତ ତୁଳନାରେ ପାକିସ୍ତାନ ପାଖରେ ଦକ୍ଷତା ବହୁତ କମ୍ ରହିଛି। ଚୟନରେ ସେଭଳି ଆଖିଦୃଷ୍ଟିଆ ଖେଳାଳିଙ୍କୁ ସୁଯୋଗ ଦିଆନଯିବାରୁ ଏଭଳି ଅବସ୍ଥା ହୋଇଛି ବୋଲି କୁହାଯାଇଛି। ତୁରନ୍ତ ଭାରତ ପରି ପାକିସ୍ତାନରେ ମଧ୍ୟ ସେହିଭଳି ଖେଳାଳି ବାହାରନ୍ତୁ ବୋଲି କ୍ରୀଡ଼ା ପ୍ରେମୀମାନେ ମତ ରଖିଛନ୍ତି।